ମତେ ଜୀବନ ନେଇଯିବେ ଏମାନେ। ସତକୁ ସତ 10 ମିନିଟରେ ମାରିଦେଲେ ତାକୁ।
ତାଙ୍କରି ନାଁ କହିଥିଲା, ସେଇମାନେ ହିଁ ମାରିଲେ ସାଙ୍ଗେ ସାଙ୍ଗେ। ମୋ ଆଖି ସାମ୍ନାରେ ତାଲା ପକେଇ
ମୋ ଭାଇକୁ ମାରିଦେଲେ।
କିଏ ମାଇଲେ?
ମୋ ଭାଇ କହିଲା ମତେ ଦି ଜଣ ମାରିଦେବେ, ଟାର୍ଗେଟ ରଖିଛନ୍ତି।
ରଞ୍ଜୁ ଆଉ ସ୍ୱାମୀ।
ରଞ୍ଜୁ ଆଉ ତା ସ୍ୱାମୀ ମାରିଦେଲେ। ତାଙ୍କ ନାଁ କହିକି ଯାଇଛି, 10 ମିନିଟ ହେଇନି ସେମାନେ ମାରିଦେଲେ ମୋ ଭାଇକୁ।
ତାରି ଦୁଆରେ ପଡ଼ିଥିଲା, ମୁଁ ସେ ପାଟି ଶୁଣିଗଲି, ଦୌଡ଼ିକି ଗଲି।
ମୋ ଭାଇକୁ ମୁଁ ଠିଆ ହେଇଛି ମମିଲ, ମୋ ଭାଇକୁ ମୋ ଆଖି ଆଗରେ ମୋ ଭାଇ ପଳେଇଲା ଲୋ।
ତାକୁ ନ୍ୟାୟ ଦେବ ତ କାନା।
ମୋ ଭାଇ ଭଲ ଥିଲା, ମୋ ଦୁଆର ମୁହଁରେ କଥା ହେଇକି ଗଲା ଲୋ ମୋ ଭାଇ। ମୋ ଭାଇ ଲୋ, ମୋ ଭାଇକୁ ଆଣି ଦିଅ ଲୋ।
ସେ ଡ୍ରଗ୍ସ, ଗଞ୍ଜେଇ।
ଆମ ଦି ଜଣ କହିକି ଗଲା, ମୁଁ ଘରକୁ ପଳେଇ ଆସିଲି, ସିଏ ସେଇଠି ଛିଡ଼ା ହେଇଛି, ସେ ଭିତରକୁ ଗଲା।
ହଁ,
ଯିବା ଯାଇକି 5 ମିନିଟ୍ ହେଇନି ପାଟି ଶୁଭିଲା। ପାଟି ଶୁଭିଲା, ସେ ମୋତେ ଫୋନ୍ କଲା, ଦୌଡ଼ିକି ଗଲି। ଗଲାବେଳକୁ ସେ ଦି ଜଣ ମାରିକି ଘର ତାଲା ପକେଇ ସାଙ୍ଗେ ସାଙ୍ଗେ ପଳେଇଲେ। ସେ ମୋ ଆଗରେ ପଡ଼ିଛି, ଛଟପଟ ହେଉଛି।
ତାଙ୍କ ଘର ଆଗରେ?
ହଁ।
ସିଏ ବି ଫେରାର ହେଇଯାଇଛନ୍ତି?
ସିଏ ସାଙ୍ଗେ ସାଙ୍ଗେ ପଳେଇଲେ।
ତାହେଲେ ଏଇ ସବୁ ଡ୍ରଗ୍ସ ପାଇଁ ଏମିତି ହେଲା।
ଡ୍ରଗ୍ସ ହେଇଛି। ଡ୍ରଗ୍ସ ସେମାନେ ବିକୁଥିଲେ।
ଡ୍ରଗ୍ସ, ଗଞ୍ଜେଇ।
ଇଏ ପହରଦିନ ଯାଇ ପାଟି କରୁଥିଲା, ପାଟି କଲା ଏଗୁଡ଼ା ସବୁ ବନ୍ଦ କର ବୋଲି। ବନ୍ଦ କରିବାରୁ ସେଠି ରାଗ ରଖିଥିଲେ। ରାଗ ରଖିଥିଲେ, ଆଜି ଯାଇକି ଆଉଥରେ ବୁଝିବାକୁ ଗଲାବେଳକୁ ସାଙ୍ଗେ ସାଙ୍ଗେ ତାକୁ ମାରିଛନ୍ତି ଆଉ କହିବା ଭିତରେ ଆଉ।
ସେ କେତେ ଜଣ ପୁରୁଷ, କେତେ ଜଣ ସ୍ତ୍ରୀ?
ଜଣେ ପୁରୁଷ, ଜଣେ ନାରୀ, ସ୍ୱାମୀ ସ୍ତ୍ରୀ ଦି ଜଣ ତ ଆଉ।
ୟା ନାଁରେ ବିକୁଛନ୍ତି ନା, ଇଏ ଯାଇକି କହିଲା ପରଦିନ, ଆଉ ଭାଇ ତମେ କଣ ପାଇଁ ମୋ ନାଁରେ ବିକୁଛ କହିବାରୁ ପରଦିନ ହିଁ ଝଗଡ଼ା ହେଇକି ଆସିଲା। ଆଜି ଗଲା, କହିଲେ ପିଲାଙ୍କ ଜୀବନ ତମେ ବର୍ବାଦ କରିଦଉଛ, କାହିଁକି ତମେ ଏମିତି କରୁଛ, ସେ ସବୁ ଛାଡ଼ିଦିଅ। ଏତିକି କହିବା ଭିତରେ ତ ମାରି ସାରିଲେଣି ଆଉ।
ତାକୁ ମାରିଛନ୍ତି।